ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଓଲା ଉବର ଯାହାକୁ ହୁଏତ ଆପଣ ସବୁବେଳେ ବ୍ୟବହାର କରୁଥିବେ ଯେତେବେଳେ ଘରୁ ବାହାରୁଥିବେ, ଏବେ ସେଇ ଦୁଇଟି କମ୍ପାନୀକୁ ନୋଟିସ୍ ଜାରି କରାଯାଇଛି। କାହିଁକି ନୋଟିସ୍ ଜାରି କରାଯାଇଛି? କାରଣ ଯଦି ଆପଣ କେବେ ବୁକିଂ କରୁଥିବେ ଆଉ ଭିନ୍ନ ଭିନ୍ନ ଡିଭାଇସ୍ରେ ବୁକିଂ କରୁଥିବେ, ଆପଣ ଜାଣିଥିବେ କି ସମାନ ଜାଗାକୁ ଯାଉଥିବେ କିନ୍ତୁ ଦର ଅଲଗା ଅଲଗା, ଅର୍ଥାତ୍ ରେଟ୍ ଅଲଗା ଅଲଗା, ଯାହାକୁ ନେଇ ବର୍ତ୍ତମାନ ଓଲା ଓ ଉବେରକୁ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟର ନୋଟିସ୍ ଆସିଛି। ସମାନ ସର୍ଭିସରେ କାହିଁକି ଅଲଗା ଅଲଗା ଦର ବା ଦର ଧାର୍ଯ୍ୟକୁ ନେଇ ସ୍ୱଚ୍ଛତା ଯେହେତୁ ରହୁନାହିଁ, ତେଣୁ ଏ ନୋଟିସ୍ ଜାରି କରାଯାଇଛି। ଏହି ପ୍ରସଙ୍ଗକୁ ଗୁରୁତ୍ୱକୁ ନେଇଛି ବା ଗୁରୁତ୍ୱର ସହିତ ନେଇଛି କେନ୍ଦ୍ର ଖାଉଟି ସୁରକ୍ଷା କର୍ତ୍ତୃପକ୍ଷ ବା ସିସିପିଏ। ଆଇଫୋନ୍ କିମ୍ବା ଆଣ୍ଡ୍ରଏଡ୍ ଫୋନ୍ରେ ବୁକିଂ କ୍ଷେତ୍ରରେ ଭିନ୍ନ ଭିନ୍ନ ଦର କେମିତି ହେଉଛି ବା ଭିନ୍ନ ଭିନ୍ନ ଦର ଦେବାକୁ ପଡ଼ୁଥିବାରୁ ବର୍ତ୍ତମାନ ସିସିପିଏ ଏହି ପଦକ୍ଷେପ ନେଇଛି। ଦର ଧାର୍ଯ୍ୟ ପ୍ରକ୍ରିୟା ସମ୍ପର୍କରେ ବିବରଣୀ ଦାଖଲ କରିବାକୁ ଏହି ଦୁଇ କମ୍ପାନୀକୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ବା ଦିଆଯାଇଛି ସିସିପିଏ ତରଫରୁ। ଭଡ଼ା କ୍ଷେତ୍ରରେ ସ୍ୱଚ୍ଛ ପ୍ରକ୍ରିୟା ଅବଲମ୍ବନ କରିବା ନେଇ ସବିଶେଷ ରିପୋର୍ଟ ମଧ୍ୟ ମାଗିଛି ମନ୍ତ୍ରାଳୟ। ଦରଗତ ପାର୍ଥକ୍ୟ ସମ୍ପର୍କରେ ଦିଲ୍ଲୀର ଜଣେ ବ୍ୟବସାୟୀ ଜାଣିବା ପରେ ପ୍ରଥମେ ଖବର ପଦାକୁ ଆସିଥିଲା। ଗତ ଡିସେମ୍ବରରେ ଏହି ଧରଣର ଏକ ଅଭିଯୋଗ ଆସିଥିଲେ ବି ଏହାକୁ ଖଣ୍ଡନ କରିଥିଲା ଉବର। ବର୍ତ୍ତମାନ ଏହି ଅଭିଯୋଗ ଆସିବା ପରେ ଓଲା, ଉବର ଓ ରାପିଡୋର ଦର ଧାର୍ଯ୍ୟ ପ୍ରକ୍ରିୟା ସମ୍ପର୍କରେ ତଦନ୍ତ କରିବା ଲାଗି ସିସିପିଏକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ତେବେ ଅଭିଯୋଗକୁ ଖଣ୍ଡନ ପ୍ରଥମେ କରିଥିଲା ଉବର, କିନ୍ତୁ ପ୍ରଥମେ ସାମ୍ନାକୁ ଆସିଥିଲା ଦିଲ୍ଲୀର ଜଣେ ଖାଉଟି ଯେତେବେଳେ ପ୍ରସଙ୍ଗ ବିଷୟରେ ଜାଣିଥିଲେ, ପୁରା ଖବର ସାମ୍ନାକୁ ଆସିଥିଲା। କାରଣ କୁହାଯାଉଛି ଯେଉଁ ଦର ରହିଛି, ରେଟ୍ ଚାର୍ଟ ଯେଉଁ ରହିଛି, ସମାନ ଜାଗାକୁ ଯାଉଛନ୍ତି କିନ୍ତୁ ଭିନ୍ନ ଭିନ୍ନ ଡିଭାଇସ୍ରେ ଯେତେବେଳେ ବୁକିଂ କରାଯାଉଛି ସେତେବେଳେ ରେଟ୍ ଅଲଗା ଅଲଗା ଆସୁଛି। ତେଣୁ ଯେତେବେଳେ ସ୍ୱଚ୍ଛତା କଥା ଆସୁଛି, ଯେତେବେଳେ ଗ୍ରାହକ ଯେଉଁମାନେ ଅଛନ୍ତି, ଖାଉଟି ଯେଉଁମାନେ ଅଛନ୍ତି, ସବୁବେଳେ ତାଙ୍କ ବିଶ୍ୱାସ ହେଉଛି ସର୍ବାଧିକାର ବା ସବୁଠୁ ଆଗରେ। ତେଣୁ ଏ କ୍ଷେତ୍ରରେ ଯେଉଁମାନେ ବ୍ୟବହାର କରୁଛନ୍ତି ପ୍ରତିଦିନ ଓଲା ଉବର, ଯେଉଁ ଗ୍ରାହକମାନେ ଅଛନ୍ତି ସେମାନଙ୍କୁ ଯେତେବେଳେ ଭିନ୍ନ ଭିନ୍ନ ଦର ଦେବାକୁ ପଡ଼ୁଛି, ତାକୁ ନେଇ ପ୍ରସଙ୍ଗ ଛିଡ଼ା ହେଉଛି। ଆଗରୁ ମଧ୍ୟ ଅନେକ ଯେଉଁମାନେ ଅଛନ୍ତି ଏ ସମସ୍ୟା ଭୋଗିଥିବେ, କିନ୍ତୁ ହୁଏତ ସେମାନେ ଜାଣିପାରୁନଥିବେ, କାରଣ ସେମାନେ ଗୋଟିଏ ଡିଭାଇସ୍ରେ ବୁକିଂ କରୁଥିବେ, ଅନ୍ୟ ଜଣେ ବ୍ୟକ୍ତି ଯଦି ଅଲଗା ଡିଭାଇସ୍ରେ, ଆଣ୍ଡ୍ରଏଡ୍ ଫୋନ୍ କଥା କୁହନ୍ତୁ ବା ଆଇଫୋନ୍ କଥା କୁହନ୍ତୁ, ଯେଉଁମାନେ ବ୍ୟବହାର କରୁଛନ୍ତି ଅଲଗା ଅଲଗା ଡିଭାଇସ୍, ତାଙ୍କ ପାଇଁ କିଭଳି ଭାବେ ମୂଲ୍ୟ ଅଲଗା ହେଇଯାଉଛି। ସେମ୍ ଜାଗାକୁ ଯାଉଛୁ ଯେତେବେଳେ ଯାଉଛନ୍ତି ଗ୍ରାହକମାନେ ବା ସେମାନେ କହୁଛନ୍ତି ଯେତେବେଳେ ଯାଉଛୁ କାହିଁକି ଦର ଅଲଗା ଅଲଗା। ତେଣୁ ବର୍ତ୍ତମାନ ସମୟରେ ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି ଏହି ଦୁଇ କମ୍ପାନୀକି, ଓଲା କଥା କୁହନ୍ତୁ ବା ଉବର କଥା କୁହନ୍ତୁ, ରାପିଡୋ କଥା କୁହନ୍ତୁ, ତାଙ୍କର ସ୍ୱଚ୍ଛତାର ପ୍ରକ୍ରିୟା କ'ଣ ରହିଛି, କାହିଁକି ରେଟ୍ ଚାର୍ଟ ଅଲଗା ଅଲଗା, ଏସବୁକୁ ନେଇ ମନ୍ତ୍ରାଳୟ ବେଶ ଗୁରୁତ୍ୱ ଦେଇଛି। ବର୍ତ୍ତମାନ ସେମାନଙ୍କୁ ଉତ୍ତର ଦେବାକୁ ପଡ଼ିବ। ଅଧିକ ଆଲୋଚନା କରିବା, ମଧୁମାଧବ ଜେନା ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ଜେନା, ପ୍ରଥମେ ନୋଟିସ୍ ବିଷୟରେ ଜାଣିବାକୁ ଚାହିଁବି, କିଭଳି ଭାବେ ଦେଖନ୍ତି ନୋଟିସ୍କୁ, ଯେତେବେଳେ ଓଲା ଉବେରକୁ ମନ୍ତ୍ରାଳୟ ତରଫରୁ ବର୍ତ୍ତମାନ ନୋଟିସ୍ ଜାରି କରାଯାଇଛି, ସ୍ୱଚ୍ଛତା କଥା ଯେତେବେଳେ ଯୋଡ଼ି ହୋଇଯାଉଛି?
ନୋଟିସ୍ ଜାରି କରାଯିବା ବିଷୟରେ ମୁଁ କହିବି, ଗୋଟେ କୋର୍ଟରେ ଯେତେବେଳେ ଗୋଟେ କେସ୍ ଆସେ, ସେ କେସ୍ଟା ପ୍ରକୃତରେ ଠିକ ଭାବରେ ଫାଇଲ କରାଯାଇଛି ଏବଂ ଯୁକ୍ତିଯୁକ୍ତ କି ନାହିଁ, ସେ କେସ୍ଟାକୁ ତର୍ଜମା କରିବା ପରେ ଜଜ୍ ସେଟାକୁ ଆଡମିଟ୍ କରନ୍ତି, ମାନେ କେସ୍ ବିଚାର ଯୋଗ୍ୟ ବୋଲି ତାକୁ ଗ୍ରହଣ କରାଯାଏ। ଆଡମିଟ୍ ହେଲା ପରେ ତାକୁ କଣ କରେ, ଯୋଉମାନଙ୍କ ନାଁରେ କେସ୍ ହେଇଥିବ ସେମାନଙ୍କ ପାଖକୁ ନୋଟିସ୍ ଜାରି କରାଯାଏ। ତେଣୁ ଏଇଟା ଯୋଉ ପ୍ରକାର ଜିନିଷ ଗୋଟେ ହେଇଛି, ଓଲା ଉବରର ଯୋଉ ରେଟ୍ ଭାରି କରୁଛି, କ୍ଲାସିଫାଏ କରିବାକୁ ତମେ କିଏ? ସେଟାକୁ ଯୁକ୍ତିଯୁକ୍ତ ଭାବେ କେସ୍ ଯିଏ ଫାଇଲ କରିଛନ୍ତି, ଠିକ ଭାବରେ କେସ୍ ଫାଇଲ କରିଛନ୍ତି ଏବଂ କେସ୍ର ଯୁକ୍ତିଯୁକ୍ତତା ଅଛି ଏବଂ ଏଇଟା ଗ୍ରହଣ ଯୋଗ୍ୟ ବୋଲି କୋର୍ଟ ବିଚାରକୁ ନେଇଛନ୍ତି ଏବଂ ଏଟାକୁ ବିଚାର କରିକି କରିବାକୁ ନେଇ ଯୋଉମାନଙ୍କ ନାଁରେ କେସ୍ କରାଯାଇଛି ସେମାନଙ୍କୁ ନୋଟିସ ଜାରି କରାଯାଇଛି ଯେ ଯୋଉ କେସ୍ କରାଯାଇଛି ତମର ଏଥିରେ ଆପତ୍ତି ଅଭିଯୋଗ କଣ ଅଛି ଏବଂ ତାର ଅବଜେକ୍ସନ କଣ ଦବ କି ନାହିଁ, ତମର ଏଥିରେ ରାଜି କି ନାହିଁ, ଏଗୁଡା ଠିକ କି ନାହିଁ, ତା ଭିତରେ ତମେ ଲେଖିକି ତମର ମତାମତ ଜଣେଇବ। ତେଣୁ ସିଏ ଗୋଟେ ଦିନ ଧାର୍ଯ୍ୟ କରିଥିବେ, ସେଇ ଦିନ ପୂର୍ବରୁ ସେମାନେ ଏଇ କୋର୍ଟରେ ତାଙ୍କର ଯାହା ଅବଜେକ୍ସନ ଅଛି, ଇଏ ସୋ କଜ ଯୋଉଟା କୁହାଯାଏ, ସେଇଟାକୁ ଦାଖଲ କରିବେ ଏବଂ ସେଇଟାକୁ ଦାଖଲ କରିସାରିଲା ପରେ ଏମାନଙ୍କୁ ଯୋଉ କେସ୍ ଯିଏ କରିଥିବେ ସେମାନଙ୍କୁ ସ୍କୋପ ଦିଆଯିବ, ତମେ ଯୋଉ ଗୁଡ଼ିକ କେସ୍ କରିଛ ସେ ଆଧାରରେ କଣ କଣ କରିଛ, ତମ ପାଖରେ ତଥ୍ୟ କଣ ଅଛି ଏବଂ ତମର ସେଥିରେ କଣ ଲାଭ ଅଛି, କଣ କ୍ଷତି ଅଛି, ତମେ କାହିଁକି କେସ୍ କରିଛ ଏବଂ କଲେ କୋଉ କୋଉମାନେ ଉପକୃତ ହେବେ, ସୋସାଇଟି ପାଇଁ ତାର କିଛି ଅଛି, ଉପଯୁକ୍ତ ଲାଭବାନ ହେବେ ବୋଲି ପବ୍ଲିକ କି ନାହିଁ ଏବଂ ସେଇଟା ଆମେ କନଜ୍ୟୁମର କି ନାହିଁ, ଏଇଟା କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ ଅନୁସାରେ କେସ୍ କରାଯାଇଛି। ଜଣେ କନଜ୍ୟୁମର ଏ କେସ୍ କରିପାରିବ, ଯୋଉ କନଜ୍ୟୁମର ମାନେ ଆଫେକ୍ଟେଡ ହଉଛନ୍ତି, କାହିଁକି ନା ଯିଏ ତାର କଷ୍ଟମର ସେଇମାନେ ହଉଛନ୍ତି କନଜ୍ୟୁମର।
ଏମାନେ ଓଲା ଉବର ହଉଛନ୍ତି ପ୍ରିନ୍ସିପାଲ, ଯୋଉମାନେ ଆମକୁ ସୁବିଧା ଦଉଛନ୍ତି, ତା ବାବଦରେ କିଛି ପଇସା ନଉଛନ୍ତି ଏବଂ ସେ ପଇସା ନବାଟା ଯୁକ୍ତିଯୁକ୍ତ ଠିକ, କିନ୍ତୁ ଭାରି କରିବ କାହିଁକି? ଜଣେ ଲୋକ ଏଇ ଫୋନରୁ କଲେ ଏତିକି ଟଙ୍କା ଦବ, ଆର ଗୋଟେ ସାଧାରଣ ଲୋକଟେ ଫୋନ କଲେ କାହିଁକି କମ ପଇସା ଦବ? ତମେ କରିବା ପାଇଁ କିଏ?
ସାର୍, ଏଇ ଦୁଇ କମ୍ପାନୀ ବର୍ତ୍ତମାନ ନୋଟିସର ଉତ୍ତର ଦେଲା ପରେ ତାପରେ କ'ଣ ପ୍ରୋସେସ ରହିବ ସାର୍? କାରଣ ଏମାନେ ଏଇ ଦୁଇ କମ୍ପାନୀକୁ ନୋଟିସ ଜାରି କରାଯାଇଛି, ସେମାନେ ଉତ୍ତର ରଖିବେ, ତାପରେ କ'ଣ ହେଇପାରେ ସାର୍?
ଉତ୍ତର ରଖିବେ। ରଖିଲା ପରେ ଯିଏ କେସ୍ କରିଛି ତାକୁ ସ୍କୋପ ଦିଆଯିବ। ତମେ କଣ କଣ ଅଭିଯୋଗ ତମେ କରିଛ, ସେ ଅନୁସାରେ ତମର ଏଭିଡେନ୍ସ ଆଫିଡେଭିଟ ଦେଇଦିଅ।
ଆଜ୍ଞା ସାର୍।
ମାନେ ତମର ସାକ୍ଷୀ ପ୍ରମାଣ ସବୁ କଣ କଣ ଦବ, ତା ଆଧାରରେ କଣ ଡକୁମେଣ୍ଟ ଅଛି, ତମର କଣ ଆଫେକ୍ଟେଡ କୋଉ କନଜ୍ୟୁମର ହଉଛି।
ହୁଁ ହୁଁ
କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟରେ କୋର୍ଟର କାମ ହେଲା ଦେଖିବ କନଜ୍ୟୁମର ମାନେ କେମିତି ଆଫେକ୍ଟେଡ ହଉଛନ୍ତି ଏବଂ ସେ ଆଫେକ୍ଟେଡ ହେଲା ଦ୍ଵାରା ସେମାନଙ୍କର କଣ କ୍ଷତି ହଉଛି କଣ। ଆମେ ଜଣେ କନଜ୍ୟୁମର, ତାର ରାଇଟ ଅଛି, ସିଏ ରାଇଟ ଅନୁସାରେ ସିଏ ସୁବିଧା ପାଇବାକୁ ଯୋଗ୍ୟ ଏବଂ ତମେ ସେଇ ଗୋଟିକ କିଛି କରିପାରିବ ନାହିଁ ମନ ଇଚ୍ଛା।
ସାର୍, ଆପଣ କହୁଛନ୍ତି ଏଠି ଗୋଟେ ଛାଟ କନଜ୍ୟୁମର ମାନଙ୍କ ପାଇଁ ସାର୍ ଭଲ, ସେମାନେ ଜାଣିବା ଦରକାର ତାଙ୍କ ରାଇଟ୍ସ, ଆଉ ଯେଉଁମାନେ ଏଇଭଳି ଭାବେ ଦର ଅଲଗା ଅଲଗା ନେଉଛନ୍ତି ବିଭିନ୍ନ କ୍ଷେତ୍ରରେ ସାର୍, ସେମାନଙ୍କ ପାଇଁ ଗୋଟେ ଛାଟ ବା ଗୋଟେ ଚେତାବନୀ ସ୍ୱରୂପ ହେଇପାରିବେ ଏହା।
ନିଶ୍ଚିତ।
ଆଜ୍ଞା, ସାର୍।
ଛାଟ ଏବଂ କୋର୍ଟ ତାପରେ ତାଙ୍କର ଅର୍ଡର ବି ଆସିବ।
ଆଜ୍ଞା ସାର୍।
କୋର୍ଟ ତାପରେ ଅର୍ଡର ଆସିବ ଯେ ନାଇଁ, ଏ ଯୋଉଗୁଡା ତମେ କରୁଛ, ଏଗୁଡା ତମେ କରିପାରିବ ନାହିଁ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା ଥିଲେ, ସମ୍ପର୍କ ଅଧିକ ଆଲୋଚନା କରିଥିଲେ। ତେବେ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟର ନୋଟିସର ଉତ୍ତର କ'ଣ ଦେଉଛନ୍ତି ଏଇ ଦୁଇ କମ୍ପାନୀ? ଆଗକୁ ଦର ଗୋଟିଏ ହେଉଛି ନା ଆଗକୁ କ'ଣ ଏହା ଗୁରୁତର ରୂପ ନେଉଛି? ସେମାନେ ଗୋଟିଏ ଦର କାହିଁକି ନେଉନାହାନ୍ତି, ତାର ଉତ୍ତର କ'ଣ ଦେଉଛନ୍ତି? କନଜ୍ୟୁମର ମାନେ କିଭଳି ଭାବେ ଲାଭବାନ ହେବେ, ତାପରେ ସମସ୍ତଙ୍କ ନଜର ରହିଛି। ସମୟ ଯାଇଛି ଗୋଟେ ଛୋଟ ବ୍ରେକ୍ର।